ଆମର ପୂର୍ବଜମାନେ ଏପରି ଅନେକ ଗୁଡ଼ିଏ ଜିନିଷ ଜାଣିଥିଲେ, ଯାହା ନାସା ଦ୍ୱାରା ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିଲା। ଯେମିତିକି ଆମ ହିନ୍ଦୁ ଧର୍ମରେ ସୂର୍ଯ୍ୟ ଦେବତାଙ୍କ ମନ୍ଦିରରେ ଦେଖିଥିବେ, ସୂର୍ଯ୍ୟ ଦେବତାଙ୍କ ରଥରେ 7ଟି ଘୋଡ଼ା ରହିଛି। ତେବେ ଆମ ପୂର୍ବଜଙ୍କୁ କ'ଣ ଜଣାଥିଲା 7ଟି ଘୋଡ଼ା ମାନେ 7ଟି ରଙ୍ଗ? ଆମକୁ ଖାଲି ଆଖିରେ ଦେଖାଯାଇନଥାଏ, କିନ୍ତୁ ସୂର୍ଯ୍ୟଙ୍କଠାରୁ ବିକିରଣ ହେଉଥିବା ଆଲୋକ ରଶ୍ମିର 7ଟି ରଙ୍ଗ ଥାଏ, ଯାହାକୁ ଆମେ ସପ୍ତରଙ୍ଗ ବା ରେନବୋ ବୋଲି କହିଥାଉ। ଏହି ରେନବୋ ବର୍ଷା ଦିନରେ ହେଉ କିମ୍ବା ଯେଉଁଠାରେ ଜଳ କଣିକା ପଡ଼ିଥାଏ ସେହିଠାରେ ଦେଖାଯାଏ। ସୂର୍ଯ୍ୟଦେବଙ୍କ ଯେଉଁ ରଥ ରହିଛି ସେଥିରେ 7ଟି ଘୋଡ଼ା ରହିଛି, ନାହିଁ 6ଟି ନାହିଁ 8ଟି, କେବଳ 7ଟି। ଏହା ମାନେ ଆମର ପୂର୍ବଜ ଏହି 7ଟି ରଙ୍ଗର ସଂକେତକୁ 7ଟି ଘୋଡ଼ା ରୂପରେ ଦର୍ଶାଇଛନ୍ତି। ସେହିଭଳି ବ୍ରହ୍ମାଣ୍ଡରେ ଯାହାକୁ ଏବେ ଆମେ ମିଲ୍କ we ଜାଣିଥାଉ, ତାହା ଆମର ପୂର୍ବଜ ଆକାଶ ଗଙ୍ଗା ବୋଲି ଜାଣିଥିଲେ। ଆମର ପୂର୍ବଜଙ୍କ ପାଖରେ ନାହିଁ ନାସା ପରି ଦୂରବୀକ୍ଷଣ ଥିଲା ନା ଅନ୍ୟ କିଛି ଉପକରଣ ଥିଲା, କିନ୍ତୁ ଆମେ ଜାଣିଥିଲୁ। ସେହିପରି ସୌରମଣ୍ଡଳକୁ, ଯାହାକୁ ପରେ ସୋଲାର ସିଷ୍ଟମ ବୋଲି କୁହାଯାଇଥିଲା। ଏହି ସୋଲାର ସିଷ୍ଟମ ବା ସୌରମଣ୍ଡଳରେ 9ଟି ଗ୍ରହ ରହିଛନ୍ତି ବୋଲି ପରେ ଆବିଷ୍କୃତ କରାଯାଇଥିଲା। ଅବଶ୍ୟ ଏବେ 8ଟି ଅଛି, ପ୍ଲୁଟୋ ଗ୍ରହ ଆଉ ନାହିଁ। କିନ୍ତୁ ଆମ ପୂର୍ବଜ ଏହି 9ଟି ଗ୍ରହ ବିଷୟରେ ପୂର୍ବରୁ ଜାଣିଥିଲେ ଏବଂ ଏହି 9 ଗ୍ରହଙ୍କୁ ଆମର ହିନ୍ଦୁ ଧର୍ମରେ ପୂଜା କରାଯାଉଥିଲା। ଆମ ପରିବାରରେ ବା ଆମ ସନାତନ ଧର୍ମରେ ଆମର ପ୍ରତ୍ୟେକ ଶୁଭ କିମ୍ବା ଅଶୁଭ କାମର ଶେଷରେ ନବଗ୍ରହଙ୍କୁ ପୂଜା କରାଯାଇଥାଏ ଅଥବା ଶାନ୍ତି ପାଇଁ ପ୍ରାର୍ଥନା କରାଯାଏ। ନବଗ୍ରହଙ୍କର ଅବସ୍ଥିତିକୁ ନେଇ କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ଆଉ ଯେବେ କାହାର ମୃତ୍ୟୁ ହୁଏ, ତେବେ ସେହି ନବଗ୍ରହଙ୍କର ପୂଜା କରାଯାଏ ଆତ୍ମା ଶାନ୍ତି ପାଇଁ। ଆମ ଘରେ କିଏ ଜନ୍ମ ହେଲେ ପୂଜା କରିବା ସମୟରେ ବି ଆମେ ନବଗ୍ରହଙ୍କର ପୂଜା କରିଥାଉ। ଆଉ ଆମର ଅଧିକାଂଶ ମନ୍ଦିରମାନଙ୍କରେ ନବଗ୍ରହଙ୍କର ମୂର୍ତ୍ତି ରହିଥିବା ଏବଂ ପୂଜା ହେଉଥିବା ଦେଖିଥିବେ। ଏହିପରି ଅନେକ କିଛି ଯାହା ସାଇନ୍ସର ବହୁ ପୂର୍ବରୁ ଆମ ପୂର୍ବଜ ଜାଣିଥିଲେ। ସେଇଥିପାଇଁ ଏବେ ସାରା ବିଶ୍ୱ ଭାରତ ମାଟିକୁ ନମନ କରିବା ସହିତ ଭାରତର ପୌରାଣିକ ଇତିହାସକୁ ନେଇ ରିସର୍ଚ୍ଚ ଆରମ୍ଭ କରିସାରିଛନ୍ତି। ଜୟ ଜଗନ୍ନାଥ।
ଠାକୁର।